ନବରଙ୍ଗପୁରରେ ହେବ ବିଗ୍ ଫାଇଟ୍, ମାଝୀ ବନାମ ମାଝୀ। ନବରଙ୍ଗପୁର ମଇଦାନରେ ଲଢ଼େଇ ପାଇଁ ପ୍ରସ୍ତୁତ ତିନି ଦଳର ତିନି ଯୋଦ୍ଧା। ବିଜେଡିର ପ୍ରଦୀପ ମାଝୀ ହୁଅନ୍ତୁ କି ବିଜେପିର ବଳଭଦ୍ର ମାଝୀ କିମ୍ବା କଂଗ୍ରେସର ଭୁଜବଳ ମାଝୀ, ତିନି ଜଣ ଯାକ ଅଭିଜ୍ଞ ଓ ନବରଙ୍ଗପୁର ରାଜନୀତିର ପୋଖତ ଖେଳାଳି। ତେଣୁ ଏଥର କିଏ ବିଜୟ ଟୀକା ପିନ୍ଧିବେ, କାହା ଉପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ଭୋଟର ଭରସା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏସବୁ ଭିତରେ ନାଁ ଘୋଷଣା ପରେ ଭୋଟରଙ୍କ ମନ ଜିଣିବାକୁ ପ୍ରଚାର ଆରମ୍ଭ କରିଦେଇଛନ୍ତି ତିନି ନେତା। ଆଉ ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଉଦ୍ୟମ କରିଛନ୍ତି।
ଯେଉଁ ସଂଗଠନ ୱାର୍ଡ଼ ସ୍ତରରେ, ବୁଥ ସ୍ତରରେ, ଜୋନ୍ ସ୍ତରରେ, ପଞ୍ଚାୟତ ସ୍ତରରେ ବହୁତ ସୁଦୃଢ଼ ଆକାରରେ ଆମେ ଗତ 2 ବର୍ଷ ମଧ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ଆମେ ତାକୁ ତିଆରି କରିଛୁ। ଏଇ ଦୁଇଟି ଜିନିଷକୁ ଆଧାର କରିକି ସଂଗଠନକୁ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମକୁ, ବିଜୁ ଜନତା ଦଳ ସରକାର କାର୍ଯ୍ୟକ୍ରମକୁ ଉଭୟକୁ ଆୟତ୍ତ କରି ଆମେ ନିର୍ବାଚନ ଲଢ଼ିବୁ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ ଲାଭ କରିବୁ।
କାର୍ଯ୍ୟକର୍ତ୍ତା ପୁରା ସଂଗଠିତ ହେଇକି ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଏଇଠୁ ଗୋଟେ ଆମେ ପ୍ରତିନିଧି ପଠେଇବା। ତେଣୁକରି ଆଗାମୀ ଦିନରେ ସମସ୍ତ ନେତୃବୃନ୍ଦ ଏବଂ ଭୋଟର ଏଇଠିକାର ତାଙ୍କ ପ୍ରତିନିଧି ଦେଖିବା ପାଇଁ ଚାହୁଁଛନ୍ତି, ସେ ବିଜୟଟା ନିଶ୍ଚିତ ଭାବରେ ହେବ ବୋଲି ମୋର ଆଶା।
ମୋର ଗୋଟେ ନିୟମ କରିଛି, ଯେ ଜିତିବ ତାକୁ ଟିକେଟ୍ ଦେବୁ। ସେ ଭିତରେ ଆମର ନାଁଟା ଆସିଛି, ଜିତିବା ପସିବିଲିଟି ଅଛି, ମାନେ ଆମେ ଜିତିବ ଆମର ଉଜ୍ଜଳ ମାଝୀ ବୋଲିକି ଆମକୁ ଟିକେଟ୍ ଦିଆଗଲା। କାହିଁକିନା ଆମେ ସବୁବେଳେ ଲୋକ ସାଙ୍ଗରେ ଅଛୁ, ଲୋକର ସୁଖ ଦୁଃଖରେ ସାମିଲ ଅଛୁ, ଲୋକ ପାଇଁ କାମ କରୁଛୁ ଆମେ। ତ ସାଙ୍ଗେ ଜିଲ୍ଲାର ସମସ୍ୟା ମଧ୍ୟ, ମୁଁ ବିଧାୟକ ଥିଲେ ମଧ୍ୟ ସାରା ଜିଲ୍ଲା ପାଇଁ କାମ କରୁଥିଲି ସେତେବେଳେ।
2019 ନିର୍ବାଚନରେ ମଧ୍ୟ ଏହି ଆସନରେ ମାଝୀ ବନାମ ମାଝୀ ଲଢ଼େଇ ହୋଇଥିଲା, କିନ୍ତୁ ସେତେବେଳର ଚିତ୍ର ଭିନ୍ନ ଥିଲା। 2019ରେ ବିଜେଡି ଟିକେଟରୁ ରମେଶ ମାଝୀ ଲଢ଼ିଥିବା ବେଳେ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇଥିଲେ ପ୍ରଦୀପ ମାଝୀ। ବିଜେପିରୁ ପ୍ରାର୍ଥୀ ହୋଇଥିଲେ ବଳଭଦ୍ର ମାଝୀ। ହେଲେ ଏଥର ପ୍ରଦୀପ କଂଗ୍ରେସ ଛାଡ଼ି ବିଜେଡି ଟିକେଟରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଦୀପଙ୍କ ସ୍ଥାନରେ କଂଗ୍ରେସ ଭୁଜବଳ ମାଝୀକୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୁଣି ଥରେ ବଳଭଦ୍ର ମାଝୀକୁ ଭରସା କରିଛି। ତେଣୁ ଏଥର ନବରଙ୍ଗପୁର ଲଢ଼େଇ ରୋଚକ ହେବ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଏ 7 ଗୋଟି ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବା, ତାହେଲେ ମାଲକାନଗିରି, ଉମରକୋଟ ଏବଂ ସାମହାଉ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସଂଗଠନ ରହିଛି। କୋଟପାଡ଼ ଏବଂ ଡାବୁଗାରେ କଂଗ୍ରେସର ସଂଗଠନ ରହିଅଛି, କିନ୍ତୁ ବିଜୁ ଜନତା ଦଳର ସଂଗଠନ 7 ଗୋଟି ନିର୍ବାଚନ ମଣ୍ଡଳୀରେ ରହିଅଛି ଏବଂ 7 ଗୋଟି ନିର୍ବାଚନରେ ମଣ୍ଡଳୀରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗୁଆ ଅଛି।
2019ରେ ବିଜେଡି ପ୍ରାର୍ଥୀ ରମେଶ ମାଝୀ 3,92,504ଟି ଭୋଟ ପାଇ ବିଜୟ ଲାଭ କରିଥିଲେ। ଦ୍ୱିତୀୟ ସ୍ଥାନରେ କଂଗ୍ରେସର ପ୍ରଦୀପ ମାଝୀ 3,50,870 ଭୋଟ ପାଇଥିବା ବେଳେ ତୃତୀୟ ସ୍ଥାନରେ ବିଜେପିର ବଳଭଦ୍ର ମାଝୀ 3,42,000 ଭୋଟ ପାଇଥିଲେ।
ବିଗ୍ ଫାଇଟ୍, ପ୍ରସ୍ତୁତ ମଇଦାନ, ପ୍ରସ୍ତୁତ ସିପାହୀ। ବିଗ୍ ଫାଇଟ୍ ଅଭିମୁଖେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର। ତିନି ମାଝୀଙ୍କ ବଳିଷ୍ଠ ରାଜନୈତିକ ଇତିହାସ ରହିଥିବାରୁ ସରଗରମ ହୋଇ ଉଠିଛି ରାଜନୈତିକ ବାତାବରଣ। ହେଲେ ଜନତା ଜନାର୍ଦ୍ଦନଙ୍କ ମନକୁ କିଏ ଜିତିବ ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନରଞ୍ଜନ ମିଶ୍ର, କନକ ନ୍ୟୁଜ୍।